ଜିନିଷ ଯାହାର ବେଶୀ ଆଦତ ହୁଏ, ତାକୁ ମରିବା ପୂର୍ବରୁ ସେଟା ଛାଡିବାକୁ ପଡେ। ଏଟା ବିଧି ନିର୍ଦ୍ଦିଷ୍ଟ। ଯିଏ ଯୋଉ ଜିନିଷଟାକୁ ବେଶୀ ଭଲ ପାଇବ, ସିଏ ସେଇ ଜିନିଷଟାକୁ ଆଗ ଛାଡିବ। ଆଗ ନ ଛାଡିଲା ପର୍ଯ୍ୟନ୍ତ ତାର ଶରୀର ତାକୁ ଛାଡିବନି। ତେଣୁ ଶରୀର ଛାଡିବା ପୂର୍ବରୁ ତାର ପ୍ରିୟ ଜିନିଷଟା ଆଗ ତାଠୁ ଅଲଗା ହବ, ତାପରେ ଯାଇକି ଶରୀର ତାଠୁ ଅଲଗା ହବ। ତେଣୁ ତା ପ୍ରିୟ ଜିନିଷ କଣ? ଯୋଉ ଡ୍ରେସକୁ ସେ ବେଶୀ ଭଲ ପାଏ, ସେ ଡ୍ରେସରେ ନିଆଁ ନ ଲାଗିଲେ କଣ ଦେହରେ ନିଆଁ ଲାଗିବ? ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଯିଏ ଯୋଉ ଜିନିଷଟା ବେଶୀ ଭଲ ପାଏ ନା, ଯୋଉଟା ଯାହାର ଦୁର୍ବଳତା, ଯୋଉଟା ଯାହାର ଏଇ ଯୋଉ ମାନେ ମାୟା, ଯୋଉ ଜିନିଷଟାକୁ ତାକୁ ବେଶୀ ମାୟାଗ୍ରସ୍ତ କରିଥାଏ, ସେଇ ମାୟାରୁ ମୁକ୍ତି ନହେଲା ପର୍ଯ୍ୟନ୍ତ ସେ ଶରୀର ମୁକ୍ତି ପାଇବନି।
ରହିବନି।